ଗତ କ୍ୟାବିନେଟ୍ରେ ପାରିତ ହୋଇଥିବା ଚାରିଟି ପ୍ରସ୍ତାବ ଭିତରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା। ଏକ ପ୍ରମୁଖ ସହରାଞ୍ଚଳ ବିକାଶ ପଦକ୍ଷେପ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ବା ଏମ୍ଏସ୍ବିୱାଇକୁ ଅନୁମୋଦନ ମିଳିଛି, ଯାହାର ଲକ୍ଷ୍ୟ ରାଜ୍ୟର ସହରାଞ୍ଚଳଗୁଡ଼ିକରେ ନାଗରିକ ଭିତ୍ତିଭୂମିକୁ ପରିବର୍ତ୍ତନ କରିବା ଓ ସରକାରଙ୍କ 2036 ଭିଜନ ସହିତ ସମନ୍ୱୟ ରଖିବା।
ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା, ସହରୀ ଭିତ୍ତିଭୂମି ସୁଦୃଢ଼ ଓ ରାଜସ୍ୱ ଅଭିବୃଦ୍ଧି ଲକ୍ଷ୍ୟ। ଚଳିତ ବର୍ଷ ଖର୍ଚ୍ଚ ହେବ 1100 କୋଟି। ରାଜ୍ୟ ସରକାରଙ୍କ ପ୍ରମୁଖ ସହରାଞ୍ଚଳ ବିକାଶ ପଦକ୍ଷେପ ହେଉଛି ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା। ଏହାର ଉଦ୍ଦେଶ୍ୟ ହେଲା ବିକଶିତ ଓଡ଼ିଶା 2036 ଲକ୍ଷ୍ୟ ପୂରଣ ପାଇଁ ସହରୀ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହ ରାଜସ୍ୱ ଅଭିବୃଦ୍ଧି। ଯୋଜନା ପାଇଁ 5 ବର୍ଷରେ 6000 କୋଟି ଟଙ୍କା ଖର୍ଚ୍ଚ ହେବ। ଏ ସଂକ୍ରାନ୍ତୀୟ ପ୍ରସ୍ତାବରେ କ୍ୟାବିନେଟ୍ ମୋହର ବାଜିଛି। ଏହି ଯୋଜନାରେ ସହରୀ ଭିତ୍ତିଭୂମିର ବିକାଶ କରାଯିବ। ସାଧାରଣ ଏବଂ ରାଜସ୍ୱ ସୃଷ୍ଟିକାରୀ ଭିତ୍ତିଭୂମିର ବିକାଶ କରାଯିବ। କଲ୍ୟାଣ ମଣ୍ଡପ, ବହୁମୁଖୀ ସଭାଗୃହ, ଟାଉନ ହଲ୍, ଶ୍ମଶାନ, ଗୋଷ୍ଠୀ କେନ୍ଦ୍ର, ମାର୍କେଟ କମ୍ପ୍ଲେକ୍ସ, ରାସ୍ତା, ଟ୍ରେନ୍, ପାର୍କ, ଭେଣ୍ଡିଂ ଜୋନ୍, କ୍ଷୁଦ୍ର ଶୀତଳ ଭଣ୍ଡାର, ଇଭି ଚାର୍ଜିଂ ଷ୍ଟେସନ, ପାର୍କିଂ ଓ ଉପଯୁକ୍ତ ସ୍ଥାନଗୁଡ଼ିକରେ କ୍ଷୁଦ୍ର ପର୍ଯ୍ୟଟନ ସ୍ଥଳୀର ନିର୍ମାଣ କରାଯିବ। ଛୋଟ ପାର୍କ, ମୁକ୍ତାକାଶ ବ୍ୟାୟାମଶାଳା, ଖେଳପଡ଼ିଆ, ଖୋଲା ସ୍ଥାନର ବିକାଶ, ବନୀକରଣ ପ୍ରକଳ୍ପ, ଭୋଗମଣ୍ଡପ, ଭାଗବତ ଟୁଙ୍ଗି ଏବଂ ସାଂସ୍କୃତିକ କେନ୍ଦ୍ର ପରି ଧାର୍ମିକ ସ୍ଥାନର ବିକାଶ, ବର୍ଷା ଜଳ ଅମଳ ସଂରଚନା ପ୍ରକଳ୍ପ, ନଦୀକୂଳ ଏବଂ ଜଳାଶୟଗୁଡ଼ିକର ନବୀକରଣ ଏବଂ ବିକାଶ, କାଞ୍ଜିଆହୁଦା, ଗୋଶାଳା ଏବଂ ପ୍ରାଣୀ ଯତ୍ନ କେନ୍ଦ୍ରର ବିକାଶ। ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଆସନ୍ତା 5 ବର୍ଷ ଅର୍ଥାତ୍ 2025ରୁ 26, 2029ରୁ 30 ଆର୍ଥିକ ବର୍ଷ ମଧ୍ୟରେ ସର୍ବମୋଟ 6000 କୋଟି ଟଙ୍କା ଖର୍ଚ୍ଚ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଚଳିତ ଆର୍ଥିକ ବର୍ଷ 2025-26 ପାଇଁ 1100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
ମୁଖ୍ୟମନ୍ତ୍ରୀ ସହଯୋଗ ଯୋଜନାରେ ବର୍ତ୍ତମାନ ପାଣିଟା 24 ଘଣ୍ଟା ପାଇବେ, ବିଦ୍ୟୁତ 24 ଘଣ୍ଟା ପାଇବେ। ତାପରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ବର୍ତ୍ତମାନ ଗ୍ରାମାଞ୍ଚଳରେ ଲୋକ ପାଉଛନ୍ତି, ସେଇଟା ସହରାଞ୍ଚଳରେ ଗ୍ରାମାଞ୍ଚଳ ଠାରୁ ଅଧିକା ପାଇବେ।
5 ବର୍ଷର ଅବଧି ମଧ୍ୟରେ ଏହି ଯୋଜନାରେ 50,000ରୁ ଅଧିକ ବିଭିନ୍ନ ଭିତ୍ତିଭୂମି ପ୍ରକଳ୍ପ ସୃଷ୍ଟି କରି ସହରାଞ୍ଚଳର ଉନ୍ନତି ଅଣାଯିବ। ଏହାସହ 5 ଲକ୍ଷରୁ ଅଧିକ କୁଶଳୀ ଏବଂ ଅଣକୁଶଳୀ ଶ୍ରମିକଙ୍କୁ ମଜୁରୀ ପ୍ରଦାନ କରାଯିବ। ପରିବେଶ ସୁରକ୍ଷା ଏବଂ ଜଳବାୟୁ ପରିବର୍ତ୍ତନର ମୁକାବିଲା ପାଇଁ 5000ରୁ ଅଧିକ ବନୀକରଣ ପ୍ରକଳ୍ପ ସୃଷ୍ଟି କରାଯିବ। Report, Kanak news.